ଆସିକା ଋଷିକୂଲ୍ୟା ଜିଲ୍ଲା ଦାବି ନେଇ ଓକିଲ ସଂଘ ପକ୍ଷରୁ ଜରୁରୀ ବୈଠକ। ପୁଣି ଋଷିକୂଲ୍ୟା ଜିଲ୍ଲା ପାଇଁ ଦାବି ଜୋର ଧରିଲା। ଆସିକା ଅଞ୍ଚଳକୁ ନେଇ ଋଷିକୂଲ୍ୟା ଜିଲ୍ଲା ଗଠନ ହେବା ପାଇଁ ବହୁ ଦିନରୁ ଦାବି କରି ଆସୁଥିଲା ବେଳେ ଏହି ଦାବି ପୁଣି ମୁଣ୍ଡ ଟେକିଛି। ସେଥିପାଇଁ ଆସିକା ଓକିଲ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଉକ୍ତ ବୈଠକରେ ଆସିକା ଅଞ୍ଚଳର ବହୁ ବୁଦ୍ଧିଜୀବୀ ସମର୍ଥନ କରିଥିବା ସହ ଆଲୋଚନା କରିବା ପାଇଁ ମତ ଦେଇଥିଲେ। ଉକ୍ତ ବୈଠକରେ ଓକିଲ ସଂଘର ସଭାପତି ରବୀନ୍ଦ୍ର ଶର୍ମାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଂଘର ଉପସଭାପତି ଛବିଳରାମ ମିଶ୍ର, ସମ୍ପାଦକ ନାରାୟଣ ମୁନି, ସହ ସମ୍ପାଦକ ନୀଳାମ୍ବର ବେହେରା, କୋଷାଧ୍ୟକ୍ଷ ସନ୍ତୋଷ କୁମାର ମୁନି ଏବଂ ଅନ୍ୟ ଓକିଲ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଗକୁ ଋଷିକୂଲ୍ୟା ଜିଲ୍ଲା ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇବେ।
ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣନ୍ତି 1993 ମସିହାରୁ ଆସିକା ଠାରେ ଋଷିକୂଲ୍ୟା ଜିଲ୍ଲାର ହେଡ଼କ୍ୱାର୍ଟର କରିବା ପାଇଁ ଆସିକା ଓକିଲ ସଂଘ ତରଫରୁ ନିରବଚ୍ଛିନ୍ନ ଭାବେ 1993ରୁ 2023 ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଆସୁଛୁ। ବର୍ତ୍ତମାନ ଶୁଣାଯାଉଛି ଯେ ଓଡ଼ିଶା ସରକାର କିଛି ଜିଲ୍ଲା, ନୂତନ ଜିଲ୍ଲା ଗଠନ କରିବା ପାଇଁ ଯାଉଛନ୍ତି। ତେଣୁ ଆମର ଯେଉଁ ଯଥାର୍ଥ ଦାବି ଅଛି, 1993ରୁ ଆଜି ପର୍ଯ୍ୟନ୍ତ ଆମେ ସେ ଦାବିରୁ କେବେ ହଟିନାହୁଁ। ତେଣୁ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଆଉ ତା'ର ହେଡ଼କ୍ୱାର୍ଟର କରିବା ପାଇଁ କ'ଣ କ'ଣ ଯଥାର୍ଥତା ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବିବରଣୀ ପ୍ରଦାନ କରିବେ ଆମ ଓକିଲ ସଂଘର ସଭାପତି, ପୂର୍ବତନ ସଭାପତି ଏବଂ ଏଇ ଜିଲ୍ଲା ଆନ୍ଦୋଳନରେ ଯିଏ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ଆମର ସଂଘର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ସଭ୍ୟମାନେ ଆପଣମାନଙ୍କୁ ଆଜି ବିଶେଷ ବିବରଣୀ ପ୍ରଦାନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଓକିଲ ସଂଘର ସଭାପତିଙ୍କୁ, ସେ ଆପଣମାନଙ୍କୁ ବ୍ରିଫିଂ କରିବେ ଯେ ଆମର ଯଥାର୍ଥତା କ'ଣ ଅଛି ଆଉ କାହିଁକି ଏହାର ଆବଶ୍ୟକତା ଅଛି।
ପ୍ରାଧାନ୍ୟଟା ଆପଣ ଅନୁଭବ କରନ୍ତୁ। 543 ଲୋକସଭା ମଣ୍ଡଳୀ ଯେଉଁ ତିଆରି ହେଇଛି, 543 ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସିକା ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ। ଆସିକାକୁ ଛାଡ଼ି ଦେଇକି 542 ଲୋକସଭା ନିର୍ବାଚନ ମଣ୍ଡଳୀ, ଏଇଥିରେ ଷ୍ଟେଟ୍ ହେଡ଼କ୍ୱାର୍ଟର ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ କିମ୍ବା ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରୁ ଜେନେରେଟ୍ ହେଇଛି। କିନ୍ତୁ ଆସିକାର ପ୍ରାଧାନ୍ୟ ଦୃଷ୍ଟିରୁ ଆସିକା ଯଦିଓ ଗୋଟେ ତହସିଲ ହେଡ଼କ୍ୱାର୍ଟର, ତଥାପି ଆସିକାକୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ମାନ୍ୟତା ଦେଇ ଆକୁ ଏଠାରୁ ରେଗୁଲାର MP ନିର୍ବାଚିତ ହେଇକି ଯାଉଛନ୍ତି। ଏହିପରି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଆସିକା, ଯେଉଁଠିକି ଇଣ୍ଡଷ୍ଟ୍ରିଆଲ ମୁଭମେଣ୍ଟ ଅଛି, କୋଅପରେଟିଭ ମୁଭମେଣ୍ଟ ଅଛି, ପ୍ରକୃତ ବହୁଳ ଜନସଂଖ୍ୟା ଅଛି, ପ୍ରାକୃତିକ ସମ୍ପଦ ଅଛି ଏବଂ କୃଷି କ୍ଷେତ୍ରରେ ସବୁବେଳେ ଅଗ୍ରଣୀ, ଆଇନ କ୍ଷେତ୍ରରେ ଅଗ୍ରଣୀ। ବ୍ରିଟିଶ ଗଭର୍ଣ୍ଣର ଟାଇମ୍ରୁ ଏଠି ଯେଉଁଠି କୋର୍ଟ ଅଛି 1857 ସାଲରୁ। ଏ ପ୍ରକାର ଗୋଟେ ଜାଗାକୁ ଆମେ ବାରମ୍ବାର ଜିଲ୍ଲାର ମାନ୍ୟତା ଦେବା ପାଇଁ ବୋଲିକି ସରକାରଙ୍କୁ ନିବେଦନ କରି ଆସୁଛୁ ଏବଂ ଆମ ପାଖରେ ଯେତିକି ବର୍ତ୍ତମାନ କରେସ୍ପଣ୍ଡେନ୍ସ ଅଛି, ସେଥିରୁ ଆପଣମାନଙ୍କୁ କହୁଛି, 17/12/1993 ସାଲରେ ଆସିକା ବାର ଆସୋସିଏସନ୍ ଏବଂ ତତ୍କାଳୀନ MLA ଆସିକା, ତତ୍କାଳୀନ MLA Sorada, ତତ୍କାଳୀନ MLA Kabisuryanagar ଏବଂ ସମସ୍ତ ପ୍ରକାର ନିର୍ବାଚନ ପ୍ରତିନିଧିମାନେ ଆସିକାର ଏବଂ ବୁଦ୍ଧିଜୀବୀମାନେ ଆସିକା ବାର ସହିତ ସହମତ ହୋଇ ସରକାରଙ୍କୁ ନିବେଦନ କରିଥିଲେ, ତୁରନ୍ତ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଘୋଷଣା କରାଯାଉ ଏବଂ ଏହି ଋଷିକୂଲ୍ୟା ଘୋଷଣା 8ଟି ବ୍ଲକକୁ ନେଇକି ହେଉ। 8ଟି ବ୍ଲକ ଭିତରେ ଆମେ ସଜେଷ୍ଟ କରିଥିଲୁ ଆସିକା, ଶେରଗଡ଼, ଧରାକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ପୋଲସରା, ହିଞ୍ଜିଳି ଏବଂ ସାନଖେମୁଣ୍ଡି। ଏଇ ଚିଠିଟାର ଏକ୍ନୋଲେଜମେଣ୍ଟ ସରକାର ଆମକୁ ଦେଲେ। CMଙ୍କ ଦପ୍ତରରୁ ଆମକୁ ଚିଠି ଆସିଲା ମାନ୍ୟବର MLA ଆସିକାଙ୍କୁ, ତାଙ୍କର ଚିଠି ନମ୍ବର।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।